ଗଠନ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ ରାଜ୍ୟ ସରକାର। ଏଥିପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ। ଗତ 7 ତାରିଖରେ ସରକାର ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିଛନ୍ତି। ଏ ସଂକ୍ରାନ୍ତର ନିୟମକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବା ପରେ ବିଧିବଦ୍ଧ ଭାବେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଲୋକାୟୁକ୍ତ ଗଠନ ନେଇ ସରକାର କଣ କାର୍ଯ୍ୟ କରିଛନ୍ତି ଏବଂ ଆଗକୁ କି କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସେ ନେଇ ସୁପ୍ରିମକୋର୍ଟକୁ ଜଣାଇବେ ରାଜ୍ୟ ସରକାର। ଲୋକାୟୁକ୍ତ କାର୍ଯ୍ୟକାରୀ ହେବା ଦ୍ୱାରା ଦୁର୍ନୀତିଗ୍ରସ୍ତ ନେତା, ସରକାରୀ କର୍ମଚାରୀ, ପୂର୍ବତନ ସରକାରୀ କର୍ମଚାରୀ, ଠିକାଦାରୀ ସଂସ୍ଥାଙ୍କ ବିରୋଧରେ ଅଭିଯୋଗ ଦାଖଲ ହୋଇପାରିବ। ଲୋକାୟୁକ୍ତ ଆଇନ ଲାଗୁ ହେବା ପରେ ପୂର୍ବରୁ ପ୍ରଚଳିତ ଓଡ଼ିଶା ଲୋକପାଳ ଆଇନ 1995କୁ ରଦ୍ଦ ହୋଇଯାଇଛି। ନୂଆ ଲୋକାୟୁକ୍ତ ଆଇନର ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଚୟନ କମିଟି ଗଠନ କରାଯିବ। ଏହି କମିଟିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିରୋଧୀ ଦଳ ନେତା ଏବଂ ବାଚସ୍ପତି ସଦସ୍ୟ ରହିବେ। ଏହି 3 ଜଣ ସଦସ୍ୟ ଆଉ ଜଣେ ସଦସ୍ୟଙ୍କୁ ଚୟନ କରିବେ, ଯାହାକୁ ନିଯୁକ୍ତି ଦେବେ ରାଜ୍ୟପାଳ। ତେବେ 4 ଜଣିଆ ସଦସ୍ୟ ବିଶିଷ୍ଟ ଚୟନ କମିଟି 5 ଜଣିଆ ସଦସ୍ୟ ବିଶିଷ୍ଟ ସର୍ଚ୍ଚ କମିଟି ଗଠନ କରିବେ। ଏହି କମିଟିର କାର୍ଯ୍ୟକାଳ ରହିବ 2 ବର୍ଷ। 5 ଜଣିଆ ସଦସ୍ୟ ବିଶିଷ୍ଟ ସର୍ଚ୍ଚ କମିଟି ଲୋକାୟୁକ୍ତ ମଣ୍ଡଳୀର ସଦସ୍ୟଙ୍କୁ ବାଛିବେ।